ବନ୍ଧୁଗଣ, ମାଇଗ୍ରେନ୍ ଏକ ପ୍ରକାରର ମୁଣ୍ଡବିନ୍ଧା ହୋଇଥାଏ ଏବଂ ଏହା ମସ୍ତିଷ୍କରେ ସ୍ନାୟୁ ପ୍ରଣାଳୀର ବ୍ୟାଘାତ ଯୋଗୁଁ ହୋଇଥାଏ। ବାସ୍ତବରେ ମାଇଗ୍ରେନ୍ ବା ଅଧା କପାଳି ହେଉଛି ମୁଣ୍ଡରେ ବାରମ୍ବାର ଯନ୍ତ୍ରଣା। ବିଶେଷତଃ ମୁଣ୍ଡର ଅଧା ଅଂଶକୁ ଏହା ପ୍ରଭାବିତ କରିଥାଏ। ସେଥିପାଇଁ ଏହାକୁ ଅଧା କପାଳି କୁହାଯାଏ। ମାଇଗ୍ରେନ୍ ବା ଅଧା କପାଳି ହେବା ଦ୍ୱାରା ବାନ୍ତି, ଆଲୋକ ଏବଂ ଶବ୍ଦ ପ୍ରତି ସମ୍ବେଦନଶୀଳତା ବଢ଼ିଯାଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣ ମାଇଗ୍ରେନ୍ ବା ଅଧା କପାଳି ସମସ୍ୟା ସବୁଦିନ ପାଇଁ ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପଚାରକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ପ୍ରୟୋଗ କେମିତି କରିବେ ଆପଣଙ୍କର ମାଇଗ୍ରେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ମାଇଗ୍ରେନ୍ ବା ଅଧା କପାଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ରସୁଣ। ରସୁଣ ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଏମିତି ଏକ ଗୋଟା ରସୁଣ ନିଅନ୍ତୁ ଏବଂ ଏହି ସମସ୍ତ ରସୁଣ ପାଖୁଡ଼ାକୁ ଛଡ଼ାଇ ଏଥିରୁ ଚୋପା କାଢ଼ି ଦିଅନ୍ତୁ। ତେବେ ଚାଲନ୍ତୁ, ଏହି ରସୁଣ ପାଖୁଡ଼ାରୁ ସମସ୍ତ ଚୋପା କାଢ଼ି ନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ସମସ୍ତ ରସୁଣ ପାଖୁଡ଼ାରୁ ଚୋପା କାଢ଼ି ନେଲି। ଏବେ ବନ୍ଧୁଗଣ, ଆପଣ ଏହାକୁ ବାଟି ନିଅନ୍ତୁ। ତେବେ ଚାଲନ୍ତୁ, ଆମେ ଏହାକୁ ବାଟି ନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଭଲ ଭାବେ ବାଟି ନେଲି। ଏବେ ଆମେ ଏହାକୁ ଏକ ଛାଙ୍କିଣିକୁ କାଢ଼ି ନେବା। ଏବେ ବନ୍ଧୁଗଣ, ଆମେ ଏହାକୁ ଚିପୁଡ଼ି ଏଥିରୁ 2 ଚାମଚ ପାଖାପାଖି ରସ ବାହାର କରିନେବା। 10 ଗ୍ରାମ ପାଖାପାଖି ଆପଣ ଏଥିରୁ ରସ ବାହାର କରିନିଅନ୍ତୁ। ତେବେ ଚାଲନ୍ତୁ, ଆମେ ଏହାକୁ ଭଲ ଭାବେ ଛାଣି ବା ଚିପୁଡ଼ି ଏଥିରୁ 2 ଚାମଚ ପାଖାପାଖି ରସ ବାହାର କରିନେବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଚିପୁଡ଼ି ଏଥିରୁ 10 ଗ୍ରାମ ବା 2 ଚାମଚ ପାଖାପାଖି ରସ ବାହାର କରିନେଲି। ଏବେ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହେଙ୍ଗୁ। ହେଙ୍ଗୁ ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ହେଙ୍ଗୁ ମଧ୍ୟ ଆପଣଙ୍କର ମାଇଗ୍ରେନ୍ ବା ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ପାଖାପାଖି 1 ଗ୍ରାମ ମାତ୍ରାରେ ହେଙ୍ଗୁ ନିଅନ୍ତୁ ଏବଂ ଏଥିରେ ମିଶାନ୍ତୁ। 1 ଗ୍ରାମ ମାତ୍ରାରେ ହେଙ୍ଗୁ ନେଇ ଆପଣ ଏହାକୁ ଭଲ ଭାବେ ମିଶାନ୍ତୁ ବା ଭଲ ଭାବେ ଆପଣ ଏହି ରସୁଣ ରସରେ ଏହାକୁ ଘୋରି ନିଅନ୍ତୁ। ବନ୍ଧୁଗଣ, ଏହା ଆପଣଙ୍କର ମାଇଗ୍ରେନ୍ ବା ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁ ପରୀକ୍ଷିତ ଏବଂ ପୁରୁଣା ଉପଚାର ଅଟେ। ବହୁ ପୁରାତନ କାଳରୁ ଲୋକ ମୁଣ୍ଡବିନ୍ଧା ବା ମାଇଗ୍ରେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବା ଅଧା କପାଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ କରି ଆସୁଛନ୍ତି। ଆପଣଙ୍କର ମୁଣ୍ଡବିନ୍ଧା ବା ଅଧା କପାଳି ବା ମାଇଗ୍ରେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଘରୋଇ ଉପଚାରଟିକୁ ଘରେ ବନାନ୍ତୁ, ନିହାତି ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆପଣ ହେଙ୍ଗୁକୁ ଏହି ରସୁଣ ରସରେ ଭଲ ଭାବେ ଘୋରି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ହେଙ୍ଗୁକୁ ମୁଁ ରସୁଣ ରସରେ ବହୁତ ଭଲ ଭାବେ ମିଶାଇ ଦେଲି। ବନ୍ଧୁଗଣ, ଏବେ ଜାଣିବା ମାଇଗ୍ରେନ୍ ବା ଅଧା କପାଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ମାଇଗ୍ରେନ୍ ବା ଅଧା କପାଳି ବିନ୍ଧା ଯେଉଁ ପଟେ ହେଉଥିବ, ସେହି ପଟ ନାକରେ 4 ଠୋପା ଏହାକୁ ପକାଇ ଭିତରକୁ ଟାଣି ନିଅନ୍ତୁ। ଦେଖିବେ, ଏହାର ଏମିତି ପ୍ରୟୋଗ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡବିନ୍ଧା କମ ହୋଇଯିବ ବା ମାଇଗ୍ରେନ୍ ଭଳି ସମସ୍ୟାରୁ ଆପଣଙ୍କୁ ବହୁତ ଆରାମ ମିଳିବ। ନିହାତି ଆପଣ ଏହି ପ୍ରୟୋଗ କରି ଦେଖନ୍ତୁ। ବନ୍ଧୁଗଣ, ଏହା ବହୁ ପରୀକ୍ଷିତ ଅଟେ। ବହୁ ପୁରାତନ କାଳରୁ ମାଇଗ୍ରେନ୍ ବା ଅଧା କପାଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆମର ପୂର୍ବପୁରୁଷମାନେ ଏହାର ପ୍ରୟୋଗ କରି ଆସୁଛନ୍ତି। ଆପଣ ଘରେ ଏହାକୁ ବହୁତ ସହଜରେ ବନେଇ ପାରିବେ। ଆପଣଙ୍କ ରୋଷେଇ ଘରୁ ମିଳୁଥିବା କେବଳ ଦୁଇଟି ଜିନିଷରୁ ବନେଇ ହେବ ଏହା। ବନ୍ଧୁଗଣ, ବହୁ ଚମତ୍କାରୀ ଅଟେ। ନିହାତି ଆପଣଙ୍କର ମାଇଗ୍ରେନ୍ ବା ଅଧା କପାଳି ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।